ମିଳୁନାହିଁ ପାଣି, ବଞ୍ଚିବା ମୁସ୍କିଲ। ଦିନେ ନୁହେଁ କି 2 ଦିନ ନୁହେଁ, 4 ଦିନ ହେଲା ମିଳୁନାହିଁ ପାଣି। ପାନୀୟ ଜଳ ଯୋଗାଣର ବ୍ୟାପକ ଅବ୍ୟବସ୍ଥା। ଗାଁରେ ପାଣି ପାଇଁ ହାହାକାର। ତେଣୁ ଗାଁର ସମସ୍ତ ଲୋକେ ଏବେ ପଞ୍ଚାୟତ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ପଇଠ ନ କରିବାରୁ ଲାଇନ୍ କଟ୍, ତେଣୁ ପାଣି ପମ୍ପ ଠପ୍, ପାନୀୟ ଜଳ ଯୋଗାଣ ମଧ୍ୟ ଠପ୍। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନସ୍ଥ ମରାମରି ପଞ୍ଚାୟତର ସଲପଡ଼ିଢିଅ ଗାଁରେ। ଗାଁ ଲୋକେ ସ୍ଥାନୀୟ ପ୍ରଶାସନକୁ ଗୁହାରି କଲେ, ମାତ୍ର ଫଳ ଶୂନ। ତେଣୁ ଗାଁର ଲୋକ ମିଳିମିଶି ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଛନ୍ତି।
ତେଣୁକରି କହୁଛନ୍ତି ଲାଇନ୍ କଟିଯାଇଛି, ବିଲ୍ କ'ଣ ବାକି ଅଛି। ସରପଞ୍ଚ କହିଲେ ଲାଇନ୍ ବି ପାଣି ଦେଉନାହାନ୍ତି। ତେଣୁ ଆମେ ବହୁତ ଘୋର ମାନେ ହଇରାଣ। ସେଥିପାଇଁ ସେ ପଞ୍ଚାୟତ ଅଫିସରେ ଆସିକି ଆମେ ଧାରଣାରେ ବସିଛୁ।
ମୁଖ୍ୟ କଥା ସାର୍, ସଲପଡ଼ି ଗ୍ରାମ ଯେଉଁ ଅଛି, ସବୁ ଜାଗାକୁ ଠିକ୍ସେ ପାଣି ଯାଉନି, ଠିକ୍ ସମୟରେ ପାଣି ଯାଉନାହିଁ। ମ୍ୟାନେଜମେଣ୍ଟ କରି ଠିକ୍ ଟାଇମ୍ରେ ଯେଉଁ ପାଣିଟା ଯେଉଁ ଛାଡ଼ାଯିବ, ସେତିକି ସମୟ ଛଡ଼ା, 10-15 ମିନିଟ୍ ଛାଡ଼ୁଛନ୍ତି, ବନ୍ଦ କରିଦେଉଛନ୍ତି। ସବୁଆଡ଼େ ପାଇପ୍ ପଡ଼ିଛି, ସବୁଆଡ଼େ ବି ପାଣି ଯାଉନି। ଏଇସବୁ ମେନ୍ ଅସୁବିଧା ହେଇଛି ସାର୍।
ଏ ଯେଉଁ ଦୀର୍ଘ 4 ଦିନ ହେଲା ସମସ୍ୟା ଅଛି, ଏ ସମସ୍ୟାର ଅଭିଯୋଗ ଆଜି ସଲପଡ଼ି ଭାଇମାନେ କିନ୍ତୁ ଆଜି ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗ ପତ୍ର ବି ଆଜି ନେଇକି ଦରଖାସ୍ତ ନେଇକି ଆସିଛନ୍ତି ଯେ ଆମେ ବି ବସିନୁ 4 ଦିନ ହେଲା। ବର୍ତ୍ତମାନ ଯେଉଁ ଅଭିଯୋଗ ଲାଇନ୍ କଟିବା ହେତୁ ଆମେ 4 ଦିନ ହେଲା ବର୍ତ୍ତମାନ ଆମେ ବାଣପୁର ଯାଇଥିଲୁ, ବିଡ଼ିଓଙ୍କୁ ଜଣେଇଥିଲୁ, ତାପରେ ଆମେ ଜେଇକି ବି ଜଣେଇଛୁ, ଏ ବିଷୟବସ୍ତୁ ଜେଇକି ଜଣେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ତାଙ୍କୁ ବି ଜଣେଇଛୁ, ଏସ୍ଡିଓଙ୍କୁ ଜଣେଇଛୁ। ଏସ୍ଡିଓ ବି କହିଲେ ଯେଉଁ ପଇସା ପତ୍ର ବାକି କିଛି ଆଗ ପଇସା ଅଛି, ଏଇଟା କ୍ଲୋଜ୍ କରିଦିଅନ୍ତୁ, ଆମେ କ୍ଲିୟର କରିଦେବୁ। ଆମେ କହିଲୁ ସାର୍, ଏଇଟା କ୍ଲୋଜ୍ ଯଦି କରିଦେବୁ, ଆମେ ବିଡ଼ିଓଙ୍କ ସହିତ ପରାମର୍ଶ ନେଇକି ଆଣିକି ଆମେ କ୍ଲୋଜ୍ କରିଦେବୁ।
ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।